ହେଲୋ ଫ୍ରେଣ୍ଡସ, welcome back to my channel। ଆଜି ଆମେ ଭିଡ଼ିଓରେ ଦେଖିବା ଆମେ ଗୋଟେ ପୁରୁଣା ବ୍ଲାଉଜରୁ ମାପ ନେଇକି କେମିତି ବ୍ଲାଉଜ୍ କଟିଂ କରିବା ଏବଂ ତା ଦେହରେ ଆମର ଯେଉଁ ଛୋଟ ଛୋଟ ସମସ୍ୟା ଆସୁଛି, ବ୍ଲାଉଜରୁ ମାପ ନେଲା ପରେ ବି ଆମର କାନ୍ଧ ଖସିବା, ଆର୍ମ ହୋଲ୍ ପାଖରେ କପଡ଼ା ଜମା ହେବ, ଆଉ ଆମର ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ସେମାନେ କପଡ଼ା କେମିତି ଫୋଲ୍ଡ କରିବେ ଜାଣିପାରୁନାହାନ୍ତି। ଆମେ ସେ ବିଷୟରେ ବି ଦେଖିବା କି କେମିତି କପଡ଼ା ଫୋଲ୍ଡ ହେଉଛି ଆଉ କେମିତି କମ୍ କପଡ଼ାରେ ଆପଣ କଟିଂ କରିପାରିବେ, ସେଇ ବିଷୟରେ ଜାଣିବା। ଆଉ ଆପଣଙ୍କର ଯଦି ବ୍ଲାଉଜ୍ ବିଷୟରେ କିଛି ବି ଡାଉଟ୍ ଥିବ, ଆପଣ ମୋ ଇନଷ୍ଟାଗ୍ରାମ ID ଆଉ ଫେସବୁକ୍ ଆଇଡ଼ିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଥିରେ ମୋତେ ମେସେଜ୍ କରିବେ ଆଉ ମୁଁ ଯଥାଶୀଘ୍ର ତା'ର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ବ୍ଲାଉଜରେ ମାପ ନେଲା ପୂର୍ବରୁ ଆପଣ କ'ଣ କରିବେ, ବ୍ଲାଉଜ ଟିକେ ଭଲ କରି ଆଇରନ୍ କରିଦେବେ, ତା'ର ମାପଟା ପରଫେକ୍ଟ ରହିବ। ଆଉ ପାଖରେ ଇଞ୍ଚି ଟେପ୍ ଆଉ ଗୋଟେ ପେନ୍ ଆଉ ଗୋଟେ ପେପର୍ ରଖିବେ। ପ୍ରଥମେ ଏତିକି କାମ। ପ୍ରଥମେ ଆମେ କ'ଣ କରିବା, ଷ୍ଟାର୍ଟ କରିବା କେଉଁଠୁ? ଆମର ଲମ୍ବ। ଫାଷ୍ଟ ଆମର ଲମ୍ବଟା ଆମେ ବ୍ଲାଉଜର ଆପଣ କେମିତି ବି ମାପିବେ। ତ ଏଇଠି ଆମର ଯେତେବେଳେ ଲମ୍ବ ବି ମାପିବେ, ସବୁବେଳେ ବ୍ୟାକ୍ ସାଇଡ଼୍, ବ୍ଲାଉଜର ବ୍ୟାକ୍ ସାଇଡ଼୍ରୁ ମାପିବେ ଲମ୍ବଟା। ଫ୍ରଣ୍ଟ ସାଇଡ଼୍ରେ ମାପିଲେ ଆପଣଙ୍କର ଲମ୍ବଟା ସଠିକ୍ ଆସିବନି। ତ ଏଇଠି ରଖିବେ, ଦେଖନ୍ତୁ, ଏଇଠି ରଖିକି ଜଷ୍ଟ ଟିକେ ଆପଣ ତଳୁ ଟାଣିବେ, ବେଶୀ ଟାଣିବେନି। ଦେଖନ୍ତୁ, ଜଷ୍ଟ ଟିକେ ମୁଁ କେମିତି ଟାଣୁଛି। ଆମର ଆସିଲା 14 ଇଞ୍ଚ। 14 ଇଞ୍ଚ ସାଙ୍ଗେ ସାଙ୍ଗେ ଆପଣ ଲେଖିବେ। ଆପଣ କୌଣସି ବି ସାଇଜ୍ର ବ୍ଲାଉଜ୍ କରନ୍ତୁ, ଆମର ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବେ ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ 1.5 ଇଞ୍ଚ ଏକ୍ସଟ୍ରା ନେବେ। ସ୍କ୍ରିନ୍ ଉପରେ ଦେଖନ୍ତୁ, ଲେଖାଟା ବି ମୁଁ ଲେଖିଦେଉଛି, ଆପଣ କ୍ଲିଅର୍ ହେଇଯିବେ। ତାପରେ ଆମେ ଚେଷ୍ଟର ମେଜରମେଣ୍ଟଟା ନେବା। ଚେଷ୍ଟ ଯେତେବେଳେ ନେବେ, ହୁକଟାକୁ ବନ୍ଦ କରିକି ନେବେ। ତ ଏବେ ଆମେ ଚେଷ୍ଟ ଦେଖିବା ଆମର କେତେ। ଏଇଟା ଆମର ଦେଖନ୍ତୁ, ଚାରି, ଆମେ ଯେଉଁଟା ମାପୁଛେ ଚାରି ଭାଗରୁ ଭାଗେ। ଦେଖନ୍ତୁ, ଏଠି 9.5 ଇଞ୍ଚ ଅଛି। ତ 9.5 ଇଞ୍ଚ ଏଇଟା ଆମର ଗୋଟାଏ ଭାଗ। ତ ତାକୁ ଚାରିରେ ଆମେ ମାନେ ଇଣ୍ଟୁ କଲେ ଚାରିରେ ଆମର କେତେ ହେବ? 9.5 ଇଣ୍ଟୁ 4। ତ 9.5 ଇଣ୍ଟୁ 4 ହେଲେ ଆମର ହେବ କେତେ ନା ଆମର ଏଇଟା 38 ସାଇଜ୍ର ଆମର ବ୍ଲାଉଜଟି, ଆଉ ତା ଦେହରେ ସିଲେଇ ମାର୍ଜିନ୍ ଆମର 2 ଇଞ୍ଚ ଏକ୍ସଟ୍ରା। ତାପରେ ଏଇଟା ହେଉଛି ଅଣ୍ଟା। ଅଣ୍ଟା ଆମେ ମାପିଲା କେତେ ହେଲା ଆମର? 8.2। ତ ଏଇଟାକୁ ବି ଆମର ଚାରି ଗୁଣା ହେବ। ତ ଆମର ଯେତେବେଳେ 32 ଅଧେ ଆମର ଚିହ୍ନଟା ଦିଆହେବ। ଆମେ ଯେତେବେଳେ କପଡ଼ାଟା ଫୋଲ୍ଡ କରିବା, ସେଇଟା ଆମର ଡବଲ୍ ହେଇଥିବ, ଚାରି ଭାଗ ଆମର ହେବ ନା। ତ ସେଥିପାଇଁ ଆମେ ଯେତେବେଳେ ଚିହ୍ନ ଦେବା, ସେଇ 8.5.2ରେ ଦେବା, 8.2ରେ ଦେବା ଆଉ ସିଲେଇ ମାର୍ଜିନ୍ ଯାହା ରହିବ। ତାପରେ ଏବେ ସୋଲ୍ଡରଟା ଦେଖିବା। ସୋଲ୍ଡରଟା ଯେତେବେଳେ ଆପଣ ବେକଟା ଯେତେବେଳେ ମାପିବେ ସୋଲ୍ଡରଟା, ତ ବ୍ଲାଉଜଟାକୁ ଭଲ ଭାବେ ସିଧା ରଖିବେ। ତାପରେ ଦେଖନ୍ତୁ, ଏଠି ଆମେ ମାପିଲେ କେତେ ହେଲା ଆମର? 11 ଇଞ୍ଚ ହେଲା। ତାପରେ 11 ଇଞ୍ଚ ଆମର ସିଲେଇ ମାର୍ଜିନରେ 1 ଇଞ୍ଚ ଯିବ। ତ ଆମର ଏଠି ସୋଲ୍ଡର କେତେ ହେଲା? 12 ଇଞ୍ଚ। ଯଦି ଆପଣଙ୍କୁ କିଏ କଷ୍ଟମର ଏଇ ବ୍ଲାଉଜଟା ଦେଇକି କହିବ କି ଆମର ବେକଟା, ଆମର ଯେଉଁ ବ୍ୟାକ୍ ସାଇଡ଼୍ଟା ଆଉ ଟିକେ ଡିପ୍ ରଖିବାକୁ, ତ ଆପଣ ଯଦି ସେତିକି ନେବେ, ତ ଆପଣଙ୍କର ବେକ ସେତେବେଳେ କାନ୍ଧ ଖସିବ। ତ ଆମର ଏଇ ଯେଉଁ ମାନେ ସୋଲ୍ଡରଟା ଆମର ବେକର ଡିପ୍ ହିସାବରେ ନିଆ ହୁଏ। ତ ଆମର ଯଦି ଏଠି ଦେଖନ୍ତୁ, ମୁଁ ପଛପଟ ବେକଟା ଦେଖାଉଛି, ଦେଖନ୍ତୁ ଏଠି କେତେ କମ୍ ଡିପ୍ ଅଛି। ତ ସେଥିପାଇଁ ଏଇଟା ମୁଁ 6 ଇଞ୍ଚ ନେଇଯାଇଛି। ଯଦି ଆପଣ ଏ ସିଚୁଏସନ୍ରେ ଆପଣଙ୍କ ବ୍ଲାଉଜ୍ ଗୋଟେ ଆସିଛି, ଯଦି ଆପଣ କ'ଣ କରିବେ, ଯଦି କହିବେ କି କଷ୍ଟମର କି ଆପଣଙ୍କୁ ମୋର ଏ 10 ଇଞ୍ଚର କି 11 ଇଞ୍ଚର ମୋର ବ୍ଲାଉଜଟେ କରିବାର ଅଛି, ତ ଆପଣ ଯଦି ସୋଲ୍ଡର ଏତିକି ନେବେ, ତ ଆପଣଙ୍କର କାନ୍ଧ ଖସିବ। ତ ସେଇ ହିସାବରେ ଡିପ୍ ହିସାବରେ ଆମର ସୋଲ୍ଡର ବି କମିଯିବ। ତାପରେ ଦେଖନ୍ତୁ, ଏଠି ଆର୍ମହୋଲ୍। ଆର୍ମହୋଲ୍ ମାପିବା ପାଇଁ ସବୁଠୁ ଭଲ ଉପାୟ ହେଉଛି, ଦେଖନ୍ତୁ, ପେନ୍ଟେ ମୁଁ ଏଇ ଆର୍ମହୋଲ୍ ସିଧାରେ ରଖିଦେଲି। ତାପରେ ଆପଣ ଏଇଠି ଦେଖିବେ ଉପରକୁ ମାପିକି କେତେ ହେଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇ ସିଧାରେ ରଖୁଛି। ଦେଖନ୍ତୁ, ଆମର 5.5 ଇଞ୍ଚରୁ ଟିକେ କମ୍ ଆସୁଛି, 5.25 ଭଳିଆ ଆସୁଛି। ଆମର ଏଠି ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଦେଇଦେବା। ତ 5.75 ଆମେ ଆର୍ମହୋଲ୍ଟା ରଖିବା। ତ ଆର୍ମହୋଲ୍ ଆମର 5.75। ଆପଣ ଏଇ ହିସାବରେ ମେଜରମେଣ୍ଟ ନିଅନ୍ତୁ। ତାପରେ ଆମେ କ'ଣ କରିବା, କଟୋରଟା ଦେଖିବା ଆମର କେତେ ଅଛି। ଆମର ଏଇଠୁ ଏତିକ ଦେଖନ୍ତୁ, ମାପିଦେବେ, ଆମର କେତେ ହେଲା? 6 ଇଞ୍ଚ। 6 ଇଞ୍ଚ ଆମର କଟୋରୀ। ଆମେ ପରେ ଯେତେବେଳେ ବଢ଼େଇବା, ଆମେ ସେତେବେଳେ କଟିଂ କଲାବେଳେ ଦେଖିବା। ତ କଟୋରୀ ଏଠି ରହିଲା ଆମର 6 ଇଞ୍ଚ। ତ ଏଇଠି ମୁଁ ଲେଖିଦେଲି 6 ଇଞ୍ଚ ରହିଲା। ତାପରେ ଆମର ଏଇ ଯେଉଁ ବଷ୍ଟ ପଏଣ୍ଟଟା ଆମେ କେମିତି ଜାଣିବା? ଦେଖନ୍ତୁ, ଆପଣ କ'ଣ କରିବେ, ଇଞ୍ଚି ଟେପ୍ଟା ଆମ କାନ୍ଧ ଉପରେ ଯେଉଁଠି ଆମର ଷ୍ଟିଚ୍ଟା ହେଇଛି, ଦେଖନ୍ତୁ, ସେ ଯେଉଁ ଆମର କପଡ଼ା, ଏଇଟା ତ ଆମର ଇଏ ହେଇଛି, ଯେଉଁ ଷ୍ଟିଚ୍ଟା ହେଇଛି ସେଇଠି ରଖିବେ। ଆଉ ଏଇ ଯେଉଁ କପଡ଼ାଟା ଦେଖନ୍ତୁ, ଏଇଠି ଉପରେ ରଖିବେ। ଏଇଟା ଜଷ୍ଟ ଟିକେ ଟାଣିଲା ଭଳିଆ କରିବେ। ଦେଖନ୍ତୁ, ଏଠି ଆମର 10 ଇଞ୍ଚ ହେଉଛି। ମୁଁ ସିଲେଇ ମାର୍ଜିନଟା ପରେ ଆଡ଼୍ କରିବି, ଯେତେବେଳେ କଟିଂ କରିବି ସେତେବେଳେ ଆଡ଼୍ କରିବି କହିବି।
ତାପରେ ଆମର ଏଠି ଦେଖନ୍ତୁ ଭି ପଏଣ୍ଟଟା ସେମିତି ଟିକେ ଜଷ୍ଟ ଟାଣିବେ, କେତେ ହେଲା ଆମର ଏଠି 11.5 ଇଞ୍ଚ ହେଲା। 11.5 ଇଞ୍ଚ ଆମର ହେଲା। ଆଉ ସିଲେଇ ମାର୍ଜିନଟା ଆମ ଏଠି 12.5 ଇଞ୍ଚ ଆମର ଭି ପଟିର ମାପଟା ରହିଲା। ତାପରେ ହାତ ଦେଖନ୍ତୁ 5 ଇଞ୍ଚ। ତାପରେ ମୋହରିଟା ଆମର ଆସିଗଲା କେତେ? 6 ଇଞ୍ଚ। ତ ମୁଁ ସାଙ୍ଗେ ସାଙ୍ଗେ ଲେଖିଦେଲି ହାତ 5 ଇଞ୍ଚ ଆଉ ମୋହରି 6 ଇଞ୍ଚ। ତାପରେ ଆମେ ହାତର ଯେଉଁ ଚଉଡ଼ାଟା ଆମେ ଯେତେବେଳେ କପଡ଼ାରେ କାଟିବା, ଏଠି ଆମର କେତେ ହେଲା? 7.5। ଏଠି ଆପଣ 2 ଇଞ୍ଚ ବଢ଼େଇକି କାଟିବେ, 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ନେବେ। ତ ହାତର ଏଠି ଚଉଡ଼ାଟା ଆମର ହେଇଗଲା 9.5। ଏସବୁ ପରେ ଆମର ବେକଟା ଯେତେବେଳେ ମାପିବେ ଦେଖନ୍ତୁ ଏମିତି ତେର୍ଛାରେ ମାପିବେ। ଆଗ ପଟ ହେଇଗଲା ଆମର 6.5, ଆଉ ବ୍ୟାକ୍ ସାଇଡ଼୍ଟା ଆମର ଆମେ ଲେଖିବା କେତେ ହେଉଛି। ବ୍ୟାକ୍ ସାଇଡ଼୍ଟା ଆମର ଏଇଠି ଦେଖନ୍ତୁ, ଏଠି ଆମର 8.5 ଇଞ୍ଚ ହେଉଛି। ତ ଆମେ ଆଗକୁ ମୁଁ କିନ୍ତୁ ଏଇଠି 8.5ରେ କରିବିନି, ମୁଁ 10 ଇଞ୍ଚ 11 ଇଞ୍ଚ ଯାହା ବି କରିବି। ତ ସେଇଟା କେମିତି ଆପଣଙ୍କର ଚେଞ୍ଜ ହେବ ସେଇଟା ମୁଁ ଆଗକୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଏବେ ଆମେ କପଡ଼ାଟା କଟିଂ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ କପଡ଼ାଟାକୁ ମୁଁ କେମିତି ରଖିଛି। ଦେଖନ୍ତୁ ଏମିତି ଲମ୍ବ ହିସାବରେ ରଖିଛି, ଆଉ ଚଉଡ଼ାଟା ଆମର ଏଇଟା ଲମ୍ବ, ଏଇଟା ଆମର କେମିତି ଏତିକି କପଡ଼ା ହିସାବରେ ଆମର କେମିତି କପଡ଼ାଟା କଟିଂ ହେବ। ଯଦି ଆପଣଙ୍କର 34 ସାଇଜ୍ ଭିତରେ ଅଛି ତାହେଲେ ଆପଣ 80 ସେଣ୍ଟିମିଟର କପଡ଼ା ଆଣନ୍ତୁ, ଆଉ ଯଦି ଅଧିକ ତାଠୁ ଅଧିକା ଅଛି ତ ଆପଣ 1 ମିଟର ଆଣନ୍ତୁ। ଆଉ ତାପରେ ଆଉ ଗୋଟେ କଥା, ଆପଣ ପେପରରେ ବି କଟିଂ କରିକିରି ଆପଣ ତାର ଏଇଟା କରିପାରିବେ, ସେଥିପାଇଁ ଆହୁରି କପଡ଼ା କମ୍ ଖର୍ଚ୍ଚ ହେବ। ଦେଖନ୍ତୁ ମୁଁ ଏତିକି ଫୋଲ୍ଡ କରିଛି। ଦେଖନ୍ତୁ ଆର ଚଉଡ଼ାଟା ଆମେ ଆଗ ନେବା। ଆମ ଚଉଡ଼ାଟା ଆମର କୌଣସି ବି ବ୍ଲାଉଜ୍ ହେଉନା କାହିଁକି, ଆମର ଛାତିର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ତ ଛାତି ଆମର କୌଣସି ସାଇଜ୍ ହେଉ, ଏଇଟା ମନେ କରନ୍ତୁ ମୁଁ 38 ସାଇଜ୍ କରିଛି, 38 ସାଇଜ୍ର 4 ଭାଗରୁ ଭାଗେ 9.5 ଆଉ ପ୍ଲସ୍ 2 ଇଞ୍ଚ ସିଲେଇ ମାର୍ଜିନ୍। ତ ଟୋଟାଲ୍ ଆମର ଏଠି 11.5 ଇଞ୍ଚ ଚଉଡ଼ା। ଏଇ ମେଥଡ଼ରେ ଆପଣ କୌଣସି ବି ବ୍ଲାଉଜ୍ କରନ୍ତୁ, କୌଣସି ବି ସାଇଜ୍ ହେଉନା କାହିଁକି, ଆପଣ ଏଇ ମେଥଡ଼ ହିଁ କରିବେ। ଦେଖନ୍ତୁ କପଡ଼ାଟାକୁ ଆମେ ସିଧା କରିଦେବା। ସିଧା କରିବା ପାଇଁ ଏଇଠି ଆମର ଦେଖନ୍ତୁ ଏଇଠି ହାଫ୍ ଇଞ୍ଚର ଆମେ ମାର୍ଜିନ୍ ଦେଇକି ଆମର ଏଇଟା ସିଧା କରିଦେବା। ସିଧା କଲା ପରେ ତାପରେ ଆମର ଲମ୍ବ ନେବା। ଲମ୍ବ ଆମର କେତେ ଅଛି ଆମେ ମାପିଥିଲେ ଆମର 14 ଇଞ୍ଚ, ଆଉ ମୁଁ ସେଠି ଲେଖିଥିଲି ଆମର 14 1 ଇଞ୍ଚ ଆମର ବ୍ୟାକ୍ ସାଇଡ଼୍ ପାଇଁ ଏକ୍ସଟ୍ରା ଦିଆ ହୁଏ। ଆପଣ କୌଣସି ବି ସାଇଜ୍ର କରନ୍ତୁ, ଏଠି 1 ଇଞ୍ଚ ହିଁ ଏକ୍ସଟ୍ରା ଦେବେ। ତ ଏଠି ରହିଲା। ତାପରେ ଆମର ଦେଖନ୍ତୁ ଆମର ଅଛି ସୋଲ୍ଡର। ତାପରେ ସୋଲ୍ଡର ମୁଁ ସେଠି ଲେଖିଥିଲି ଆମର 6 ଇଞ୍ଚ। 6 ଇଞ୍ଚ ଆମର ଟୋଟାଲ 6କୁ ଏଇଟା ଆମର ବ୍ଲାଉଜଟା ଯେତେବେଳେ ଡବଲ୍ ହେଇଯାଏ ତ 12 ଇଞ୍ଚ ହେଇଯାଏ, ତ ସେଥିପାଇଁ ଆମର ତାର ଅଧା ଆମର 6। ତ 6 ମୁଁ କିନ୍ତୁ ଏଠି ଦେଖନ୍ତୁ ମୋର କେତେ ବେକ ଥିଲା ଏଠି 8.5 ଇଞ୍ଚ। ତ 8.5 ଇଞ୍ଚ ଯଦି ମୁଁ 6 ଇଞ୍ଚରେ ନେବି ତାହେଲେ ମୋର ପରଫେକ୍ଟ ଅଛି, ତାହେଲେ ମୋତେ କିଛି କମ୍ ବେଶୀ କରିବାକୁ ପଡ଼ିବନି। ସୋଲ୍ଡରଟା ମୁଁ ଯଦି 6 ନେବି, ବେକ ସେଇ 8.5 ରଖିବି ବ୍ୟାକ୍ ସାଇଡ଼୍, ତ ତାହେଲେ ମୋର କିଛି କରିବାକୁ ପଡ଼ିବନି, ମୁଁ ସେଇ 6 ଇଞ୍ଚ ହିଁ ନେବି। କିନ୍ତୁ ମୋର ଏଠି ମୁଁ ବେକ 8.5 ଇଞ୍ଚ ରଖିବିନି, ମୁଁ ରଖିବି 10 ଇଞ୍ଚ। ତ ମୁଁ ଏଠି କେମିତି ଚେଞ୍ଜ କରିବି? ତାପରେ ଏଠି ଆମେ ଗୋଟେ ଲାଇନ୍ ପକାଇବା। ଏଠି ସୋଲ୍ଡର ମୁଁ ନେବି କମ୍ କରିଦେବି, ମୋର 10 ଇଞ୍ଚ ବେକ ଅଛି, 10.5 ଇଞ୍ଚ ଆପଣ ଯାହା କରିବେ। ଏଠି ମୁଁ 5.5 ଇଞ୍ଚ ସେଥିପାଇଁ କମେଇଦେଲି। ଯଦି କମ୍ ରଖିବେ ବେକ ତାହେଲେ ସେଇ 6 ଇଞ୍ଚ ଦେଇଥାନ୍ତେ। ତ ମୁଁ ଡିପ୍ ରଖୁଛି, ଡିପ୍ ରଖିଲେ ଆମର ସୋଲ୍ଡର କମି କମି ଯାଏ। ତାପରେ ଏବେ ଆର୍ମହୋଲ୍ ନେବା, କିନ୍ତୁ ଆର୍ମହୋଲ୍ ଆମର ଅଛି 5.75। ଆର୍ମହୋଲ୍ର ଆମର ଆର୍ମହୋଲ୍ର ବେକ ସହିତ କିଛି ସମ୍ପର୍କ ନାହିଁ। ଆପଣ ଯେତେ ଡିପ୍ କରନ୍ତୁ, ଆର୍ମହୋଲ୍ଟା ଆମର ଚେଷ୍ଟ ସାଇଜ୍ ହିସାବରେ ନିଆଯାଏ। ଆମର ଚେଷ୍ଟ ସାଇଜ୍ ହିସାବରେ ଆମର ଏଇଟା 38 ପାଇଁ ଆମର ଯେଉଁ ମାପିଥିଲେ ଆମର 5.75 ହେଉଛି। ତ ଏଇଠି 5.75ରେ ମୁଁ ଏଠି ଆର୍ମହୋଲ୍ର ଚିହ୍ନଟା ଦେଲି। ତାପରେ ଏଇଠି ଆମର ଯେଉଁ ଗୋଲ ସେପ୍ଟା ହେବ ମୁଁ ସେଠି 1.3ରେ ଚିହ୍ନ ନେଇଛି, ମାନେ 1.5 ଇଞ୍ଚରୁ କମ୍। ଆପଣ 40 ସାଇଜ୍ ଉପରକୁ ଯଦି 40 ସାଇଜ୍ ଉପରକୁ ଯଦି ବନେଇବେ ତାହେଲେ 1.5 ଇଞ୍ଚ ନେବେ, ବାକି 34 32 ନେଲେ 1.2 ନେବେ। ଏଇ ଯେଉଁ ଚିହ୍ନଟା ଏଇଟା ବେଶୀ ଦେଲେ ବି ଆମର କାଖ ପାଖରେ କପଡ଼ା ଜମା ହେବ, ତ ଆପଣ ଏଇଟାକୁ ବି ଧ୍ୟାନ ଦିଅନ୍ତୁ। ତାପରେ ଆର୍ମହୋଲ୍ର ଅଧା ଏଇଠି ନେଇକିରି ତାପରେ ଏଇଠି ଗୋଲ ସେପ୍ଟା ବସେଇବେ। ଏଇ ଗୋଲ ସେପ୍ଟା ଯେଉଁ ଦେବେ ଦେଖନ୍ତୁ ଆପଣ ପଛରେ ଚେଷ୍ଟର ମାପଟା ନେବେ, ଏଇ ଗୋଲ ସେପ୍ଟା ଆଗ ବସେଇଦେବେ। ଦେଖନ୍ତୁ କେଉଁଠୁ ଆମର ସେପ୍ଟା ଆସୁଛି, ଆପଣ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଏଇସବୁ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ବ୍ଲାଉଜଟା ଏକଦମ ପରଫେକ୍ଟ ବସିବ, ବିଲକୁଲ ଆପଣଙ୍କ କାଖରେ କପଡ଼ା ଜମା ହେବନି ନା ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ବି କପଡ଼ା ଜମା ହେବ। ତ ଏବେ ଆମେ ଛାତିର ମାପ ନେଇଯିବା। ତ ଛାତିର ମାପ ଏଠି ଅଛି ଆମର 9.5 ଇଞ୍ଚ, ତ ଏଠି ଆମେ 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେଲେ। ତାପରେ ଛାତି ପରେ ଆମେ କ'ଣ କରିବା, ଏଠି ଆମର ଅଣ୍ଟା ଅଛି ଆମର 8.2, ତ ଆମେ ଅଣ୍ଟାର ଚିହ୍ନ ଦେବା। ଅଣ୍ଟା ଅଛି ଆମର 8.2। ତ ଏଇଠି ରଖିକିରି ଆମର ଏଇଟା ବ୍ଲାଉଜଟା ଯେହେତୁ ଆମର 4 ଭାଗ ହେଉଛି, ତ 8.2ରେ ଆମେ ଏଇଠି ଚିହ୍ନ ଦେବା। ସିଲେଇ ମାର୍ଜିନ୍ ଏଠି 1 ଇଞ୍ଚ, ସରି 1 ଇଞ୍ଚ ମୁଁ ଟକ୍ସ ପାଇଁ ନେବି, ଆଉ 1 ଇଞ୍ଚ ମୁଁ ଏଠି ଟକ୍ସ ପାଇଁ ନେଲି, ଆଉ ଏଠି 1.5 ଇଞ୍ଚ ମୁଁ ସିଲେଇ ମାର୍ଜିନ୍। ମୁଁ ଉପରେ 2 ଇଞ୍ଚ ନେଲି, ତଳେ କାହିଁକି 1.5 ଇଞ୍ଚ ନେଲି? କାରଣ ଆମର ଦେଖନ୍ତୁ ଆମର 1.5 ଇଞ୍ଚ ଏଇଥିପାଇଁ ନେଲି, ଯେତେବେଳେ ଆପଣ ଫିଟିଂ ସିଲେଇଟା ବସିବେ ଏଠି ବେଶୀ ହେଲେ ସିଲେଇଟା ଆମର ଜମା ସିଧା ଆସିବନି, ତ ସେଥିପାଇଁ ମୁଁ ଏଠି ଉପରେ 2 ଇଞ୍ଚ ନେଲି ଆଉ ତଳେ 1.5 ଇଞ୍ଚ ନେଲି। ତ ଏଇଠି ଆମେ ଲାଇନ୍ଟା ପକାଇଦେବା। ଏବେ ଆମର ଏଇ ଯେଉଁ ଟକ୍ସଟା ପଡ଼ିବ, ଏଇଠି ଆପଣଙ୍କର ଯେତିକି ଅଣ୍ଟା ତାର ଅଧା ନେଇଯିବେ, ନହେଲେ ଆପଣ 4 ଇଞ୍ଚ 4.5 ଇଞ୍ଚରେ ବି ନେଇଯିବେ, ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ ଏଇଠି ରଖିକିରି ଆମର ଚିହ୍ନଟେ ଦେଇଦେଲେ, ଆଉ ଉପରକୁ ମୁଁ ଏଠି 4.5 ଇଞ୍ଚରେ ମୁଁ ଏଠି ବେକ ଏଇଟା ଟକ୍ସ ପାଇଁ ଚିହ୍ନଟା ଦେଇଦେଲି। ଆଉ ଏଠି ଯେଉଁ 1 ଇଞ୍ଚ ନେଇଥିଲେ ହାଫ୍, ଏପଟରେ ହାଫ୍ ଇଞ୍ଚ ଆଉ ଏପଟରେ ବି ହାଫ୍ ଇଞ୍ଚ, ଏଇଟା ଆମର ଟକ୍ସ ହେଇଗଲା। ତାପରେ ଆମେ ବେକର ଚଉଡ଼ା ପାଇଁ ଆପଣ ଯେଉଁ ହିସାବରେ ଆପଣଙ୍କ ଡିପ୍ ବେଶୀ ରଖିବେ ସେଇ ହିସାବରେ ଚଉଡ଼ାଟା ରଖିବେ। ଆପଣ 10 ଇଞ୍ଚ ଉପରକୁ ଯଦି କରିବେ ତାହେଲେ ବେକର ଚଉଡ଼ାଟା 2 ଇଞ୍ଚ ନେବେ, ନହେଲେ 2.2 2.5 ଇଞ୍ଚ ନେଲେ ବି ଚଳିବ। ତ ଏଠି ମୁଁ 2.2 ନେଇଛି। ତ ଏଠି ମୋର ବେକର ଲମ୍ବ ଅଛି 10 ଇଞ୍ଚ। ଆପଣ 10 ଇଞ୍ଚରୁ ଅଧିକ କଲେ ତାହେଲେ 2 ଇଞ୍ଚ ନେଲେ ଆପଣଙ୍କର କାନ୍ଧ ଆଉ ଖସିବନି। ତ 10 ଇଞ୍ଚ ନେଲି, ଆର ଚଉଡ଼ାଟା ମୁଁ ଏଠି 3 ଇଞ୍ଚ ନେଇଛି। ଆପଣ 2.5 ଇଞ୍ଚ 3 ଇଞ୍ଚ ଯାହା ବି ନେଇପାରିବେ। ତ ଏଇଠି ମୁଁ ଗୋଟେ ମଟକା ସେପ୍ କରିଦେଉଛି, ଆପଣ ଚାହିଁଲେ କୌଣସି ବି ଡିଜାଇନ୍ ଏଠି କରିପାରିବେ। ଦେଖନ୍ତୁ ଏ ସେପ୍ଟା ମୁଁ ଦେଇଦେଲି। ଦେଲା ପରେ ଆମର କାନ୍ଧ ଟିକେ ନ ଖସିବା ପାଇଁ ଏଠି 2 ପଏଣ୍ଟ ୟା 3 ପଏଣ୍ଟର ଏଠି ଡାଉନ୍ କରିଦେବେ। କାନ୍ଧଟା ଏଇଠୁ ଡାଉନ୍ କଲେ ଆଉ ଖସିବନି। ତ ଏବେ ଆମର ଦେଖନ୍ତୁ ଏଇ ତଳ ପଟଟା ଯେଉଁ କଟା ଚିହ୍ନ ଦେଖାହେଉଛି, ଏଠି ଆମର ବ୍ୟାକ୍ ସାଇଡ଼୍ଟା କଟା ହେଇଥିଲା। ଏଇଲା ତା ଉପରକୁ ମୁଁ ଫ୍ରଣ୍ଟ ସାଇଡ଼୍ଟା କାଟିବି। ଦେଖନ୍ତୁ ଏଇଠି ତଳକୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ। ଆପଣ କୌଣସି ବି ସାଇଜ୍ର ବ୍ଲାଉଜ୍ କରନ୍ତୁ, କୌଣସି ବି ମାପ ହେଉ, ଏଇଠି ଆପଣଙ୍କର ହାଫ୍ ଇଞ୍ଚ ଏକ୍ସଟ୍ରା ପଡ଼ିବ। ତାପରେ ବାକି ଯେମିତି ଅଛି ସେମିତି ଚିହ୍ନ ଆମେ ଦେଇଦେବା। ଦେଖନ୍ତୁ ସବୁ ଦେଇଦେଲି। ଏବେ କ'ଣ କରିବା, ଆମର ଆର୍ମହୋଲ୍ର ସେପ୍ଟା ଆମେ ଆଉଥରେ ଦେବା। ଏଇଟା ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍, ତ ସେଥିପାଇଁ ଆମର 5.75 ନେଇଥିଲେ, ଆମେ ଆର୍ମହୋଲ୍ର ଚିହ୍ନ ଦେଇଥିଲେ, ତ ସେଇ 5.75ରେ ଆର୍ମହୋଲ୍ର ଦେଇଦେବା। ଏଇଠି ଆମର ବହୁତ ଭୁଲ ହୁଏ କ'ଣ, ଆମର ଆର୍ମହୋଲ୍ ପାଖରେ କପଡ଼ା ଜମା ହୁଏ। ଏଇ ସେପ୍ଟା ଆପଣ ଭଲ ଭାବେ ଦେଇପାରନ୍ତିନି ବୋଲି କପଡ଼ାଟା ଜମା ହୁଏ। ତ ଏଇ ସେପ୍ଟା କେଉଁଠୁ ଆପଣ ଆରମ୍ଭ କରିବେ, ଏଇଠୁ ଦେଖନ୍ତୁ, ମୁଁ ଯେଉଁଠୁ ଆରମ୍ଭ କଲି ଏଇଠୁ ଦେଖନ୍ତୁ, ଏ ସେପ୍ଟା ଆମର ଗଲା। ଏଇଠୁ ଯାଇକିରି ଆମର ଭିତର ପଟକୁ ଟିକେ ଟିକେ ହେଇଗଲା, କିନ୍ତୁ କେଉଁ ଯାଏଁ ଗଲା, ପୁରା ଲାଷ୍ଟ ଯାଏଁ ଯାଇନି। ଦେଖନ୍ତୁ ଏ ସେପ୍ଟା ଭଲ ଭାବେ ଦେଇଦେଲେ ଆପଣଙ୍କ ଆଉ ଯେଉଁ କାଖ ପାଖରେ ଯେଉଁ କପଡ଼ାଟା ଜମା ହେଉଛି ଆଉ ଏଇ ପ୍ରୋବ୍ଲେମଟା ହେବନି। ଏ ସେପ୍ଟା ଆପଣ ଭଲକିରି ଏମିତି ଭାବେ ଦେଇଦେବେ। ଏଠି ଗୋଟେ ଧ୍ୟାନ ରଖିଲେ, ଆଉ ଯେତେବେଳେ ହାତ କଟିବି ସେତେବେଳେ ବି ସେ ପଏଣ୍ଟଟା ଧ୍ୟାନ ରଖିବେ। ତାପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ ବେକର ଲମ୍ବାଟା ନେବା। ଦେଖନ୍ତୁ ମୁଁ ଏଠି 6.5 ଇଞ୍ଚ ନେଇଛି, ଆପଣ 6 ଇଞ୍ଚ 5.5 ଆପଣଙ୍କ ସାଇଜ୍ ହିସାବରେ ନେବେ। ଆଉ ଏଇଟା ତଳଟା 2.5 ଇଞ୍ଚ ରଖିଛି। ତ ଏଇଠି ମୁଁ ଗୋଲ ସେପ୍ଟା କରିଦେଲି, ଏଇଠି ହେଇଗଲା। ତାପରେ ଆମର ଏଇଠି ଡାଉନ୍ ହେବ, ଯେମିତି ଆମର ବ୍ୟାକ୍ ସାଇଡ଼୍ରେ ଡାଉନ୍ ହେଇଥିଲା ସେଇଠି କାନ୍ଧଟା ଡାଉନ୍ ହେଲା। ଡାଉନ୍ ହେଲା ପରେ ଏବେ ଆମେ ଯେଉଁ ଭି ପଟିର ଚିହ୍ନଟା ଦେବା। ଆମେ ଏଠି ଦେଖନ୍ତୁ 3 ଇଞ୍ଚରେ ମାପିବେ, ନହେଲେ ମୁଁ ଏଇଟା ଦେଖନ୍ତୁ ଏକା କଥା, ଆପଣ ଏମିତି 3 ଇଞ୍ଚରେ ମାପନ୍ତୁ, ନହେଲେ ଉପରେ ଆମେ ଯେଉଁ ହିସାବ କରିଥିଲେ 11.5 ଇଞ୍ଚ ହେଇଥିଲା, ଆଉ 1 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଦେଇଥିଲେ, ତ ଟୋଟାଲ୍ 12.5। ଏମିତି ବି ହିସାବ କଲେ ଦେଖିବେ ସେଇ ଆମେ ଆଗରୁ ଆପଣ ମୋ ବ୍ଲାଉଜ୍ ଦେଖୁଥିଲେ 3 ଇଞ୍ଚରେ ମୁଁ କେମିତି ସେପ୍ ଦିଏ, ତ ଏମିତି ବି କରନ୍ତୁ ସେଇ ହିଁ ହେବ। ତ ଏଇଠି ମୁଁ ଦେଇଦେଲି। ତାପରେ ଉପରକୁ ମାପିବେ ଆପଣଙ୍କର ସେଇ 12.5 ଇଞ୍ଚ ହେବ। ତାପରେ ଉପରକୁ ଏଠି ମୁଁ 0.75ର ଗୋଟେ ଚିହ୍ନ ଦେଲି। 0.75 ମାନେ 1 ଇଞ୍ଚରୁ ଟିକେ କମ୍ ଆଉ ହାଫ୍ ଇଞ୍ଚରୁ ଟିକେ ବେଶୀ। ଏଇ ସେପ୍ଟା ମୁଁ ଦେଖନ୍ତୁ ଏଇଟା ଆମର ହେଇଗଲା। ତାପରେ ଏବେ ଆମେ କଟୋରୀ ଚିହ୍ନ ଦେବା। କଟୋରୀ ଆମେ ଏଠି ମାପ ନେଇଛେ ଯେହେତୁ ଆମେ ଏଠି କୌଣସି ମାନେ ଅନ୍ୟ ଆମର ହିସାବ ରଖିବାନି। ଆମେ ଯେମିତି ଅନ୍ୟ ହିସାବରେ କରୁଥିଲେ 38ର 6 ଭାଗରୁ ଭାଗ କରି କରୁଥିଲେ, ସେମିତି କରିବାନି। ଆମର 6 ଇଞ୍ଚ ଅଛି ମାନେ ଆମେ ଏଠି କିଛି ଆଉ ଏକ୍ସଟ୍ରା ନେବାନି, ସେଇ 6 ଇଞ୍ଚ ହିଁ ନେବା। ତାପରେ ଆମର କଟୋରୀଟା ପରେ ବଢ଼ିବ। ଏଠି 1 ଇଞ୍ଚ ବେକ ପାଖରୁ ଆଉ ଏଠି ଆର୍ମହୋଲ୍ ପାଖରେ ରଖିକିରି ଆମେ କେତେ ଇଞ୍ଚରେ ଆମର ସେପ୍ଟା ବନୁଛି ଦେଖନ୍ତୁ, 2 ଇଞ୍ଚ ଆଉ 3 ପଏଣ୍ଟ। ତ ଏଇଠି ଆପଣ ଦେଖିବେ କେଉଁଠି ଆପଣଙ୍କର କଟୋରୀଟା ଭଲ ବନୁଛି, ସେଇ ହିସାବରେ ଆପଣ ସେପ୍ଟା ଦେଇଦେବେ। ଦେଖନ୍ତୁ ମୁଁ ଏଇଠି କଟୋରୀର ସେପ୍ଟା ଦେଇଦେଲି।
ଏବେ ଆମେ ତାକୁ ଡବଲ କଟୋରୀ କରିବା। ତ ଆମେ ନେଇଥିଲେ ବଷ୍ଟ ପଏଣ୍ଟ କେତେ ହେଇଥିଲା ଆମର? 10 ଇଞ୍ଚ। ତ ଆପଣ ବଷ୍ଟ ପଏଣ୍ଟ ସେମିତି ନେବେ, ନହେଲେ ବଡି ମେଜରମେଣ୍ଟରୁ ନେଇପାରିବେ ଯଦି ଆପଣଙ୍କୁ ଡାଉଟ୍ ହେଉଥିବ। ତ ଏଇଠି ମୁଁ ବଷ୍ଟ ପଏଣ୍ଟର ଚିହ୍ନଟା ଦେଇଦେଲି। ଏ ବଷ୍ଟ ପଏଣ୍ଟର ଚିହ୍ନ ଦେଲେ ଆମେ ଏଇଥିପାଇଁ ଆମର ଭଲ ସୁବିଧା ହେବ କି ଆମର ଆଉ ଯେଉଁ କପ୍ଟା ଉପରକୁ ଉଠେ ଯେଉଁ, ସେଇଟା ଆଉ ସେଇ ପ୍ରୋବ୍ଲେମଟା ହେବନି ବଷ୍ଟ ପଏଣ୍ଟ ହିସାବରେ ଆପଣ କଲେ। ଦେଖନ୍ତୁ, ଏଇଠି ଲାଇନ୍ଟେ ପକେଇଲି। ତାପରେ ଦେଖନ୍ତୁ, ଆମେ କ'ଣ କରିବା, ଏ ଦୁଇ ସାଇଡ଼୍ରେ ଉପରେ ଆମର 0.75 ଆଉ ଏପଟରେ 0.75 ଆମେ ଉପରକୁ ଚିହ୍ନ ଦେବା। ଆପଣଙ୍କର ଯଦି ଛୋଟ ସାଇଜ୍, 30 ସାଇଜ୍, 32 ସାଇଜ୍ ଏଇଭଳି ସାଇଜ୍ ଥିବ, ତାହେଲେ ହାଫ୍ ଇଞ୍ଚ, 34 ସାଇଜ୍ ହାଫ୍ ଇଞ୍ଚ ଦିଅନ୍ତୁ। ଆଉ 36 ସାଇଜ୍ ଉପରକୁ ହେଲେ ଆପଣ ଏଠି 0.75ର ଚିହ୍ନ ଦେଇକି ଏମିତି ସେପ୍ଟାକୁ ବନେଇଦେବେ। ଦେଖନ୍ତୁ, ସେପ୍ ବନେଇଲା ପରେ ତଳେ ଆମେ ବି ହାଫ୍ ହାଫ୍ ଇଞ୍ଚ ଆମେ କମ୍ କରିଦେବା। ଦେଖନ୍ତୁ, ଏଠି ତଳେ ଆମେ ହାଫ୍ ଇଞ୍ଚ ଆଉ ଏପଟରେ ଆମର ଏପଟରେ କିଛି ଦେବାର କିଛି ଆବଶ୍ୟକତା ନାହିଁ। ଆମର ସେମିତି ଖାଲି ମୁଁ ଦେଇଦେଲି ଜଷ୍ଟ। ଏଇଟା ହେଉଛି ଆମର ମେନ୍, ହେଉଛି ଆମର ଉପର କଟୋରଟା ମେନ୍। ଦେଖନ୍ତୁ, ସେତିକ ମୁଁ ତଳ ପାର୍ଟଟା କଟିଂ କରିଦେଲି। ତାପରେ ଏତିକ କପଡ଼ା ଆହୁରି ଆମର ଦେଖନ୍ତୁ ଉପରେ ବଳିଛି। ଦେଖନ୍ତୁ, ଏଠି ମୁଁ ଏ କଟୋରଟାକୁ ବଡ଼ କରୁଛି। ଦେଖନ୍ତୁ, ଯେମିତି ଅଛି ଫାଷ୍ଟ ମୁଁ ସେମିତି ଡ୍ର କରିଦେଲି। ତାପରେ ଏମିତି ଦେଖନ୍ତୁ, ଏକଟ ସାଇଡ଼୍ରେ 1 ଇଞ୍ଚ, ଏକଟ ସାଇଡ଼୍ରେ 1 ଇଞ୍ଚ, ଆଉ ବେକ ପାଖକୁ ହାଫ୍ ଇଞ୍ଚ ବଢ଼େଇଲେ, ଏପଟରେ 2 ପଏଣ୍ଟ ବଢ଼େଇଛି। ତାପରେ ଦେଖନ୍ତୁ, ଏ ସ୍କେଲ୍ରେ ମୁଁ କେମିତି ତା ସେପ୍ଟା ଦେଉଛି। ଆଉ ଏଠି ଡଟ୍ ଡଟ୍ କରିକି ଆମେ ଏଇ ଯାଏଁ ନେଇ ଆସିଲେ। ତାପରେ ତଳେ ଆମର ଏଠି 1 ଇଞ୍ଚ ବଢ଼ିବ। ଦେଖନ୍ତୁ, ଏଇଠି ଆମର କଟୋରଟା ତଳଟା ବଢ଼ିଗଲା। ଆମର 10 ଇଞ୍ଚ ଥିଲା, 11 ଇଞ୍ଚ କଲି, କାରଣ ଆମର ସିଲେଇରେ 1 ଇଞ୍ଚ ଯିବ, ତ ସେଥିପାଇଁ ଏଇଠି 1 ଇଞ୍ଚ ବଢ଼ିଗଲା। ଏବେ ଆମେ ଏଇ କଟୋରଟାକୁ ମାପିବା। ଦେଖନ୍ତୁ କେତେ ହେଉଛି। ଦେଖନ୍ତୁ, ଆମର ଏଇଟା ମାପିଲାଠୁ ଆମର ହେଲା 8.5 ଇଞ୍ଚ। ଆମେ ଯେଉଁ ତଳେ ଯେଉଁ କଟୋରଟା ତଳ ଭାଗଟା ହେବ, ଏଠି ହାଫ୍ ଇଞ୍ଚ କମେଇଦେବା। ତ 8.5 ଇଞ୍ଚ, ହାଫ୍ ଇଞ୍ଚ ଆମର କମିଗଲା, ହେଇଯିବ 8 ଇଞ୍ଚ। ତ ତାର ଦେଖନ୍ତୁ ଲମ୍ବଟା ରହିବ 8 ଇଞ୍ଚ, ଆଉ ଚଉଡ଼ାଟା କେତେ ରହିବ ଦେଖନ୍ତୁ। ଦେଖନ୍ତୁ, ଆମେ ମାପିଦେବା ଚଉଡ଼ାଟା କେତେ। ଏଇ ପଟଟା ମାପିବେ। ଦେଖନ୍ତୁ, ଏଠି 2.5 ଇଞ୍ଚ ହେଇଛି। ଆମେ ଏଠି 1 ଇଞ୍ଚ ସିଲେଇ ମାର୍ଜିନ୍ ଦେବା, ତ 3.5 ଇଞ୍ଚ। ତ ଲମ୍ବଟା ଆମର 8 ଇଞ୍ଚ ହେଇଗଲା ଆଉ ଚଉଡ଼ାଟା ହେଇଗଲା ଆମର 3.5 ଇଞ୍ଚ। ଦେଖନ୍ତୁ, ଏଇଠି 8 ଇଞ୍ଚର ଏଇଠି ଲାଇନ୍ଟେ ଟାଣିଦେଲି। ଏଇଠି 3.5 ଇଞ୍ଚ ଚଉଡ଼ା, 8 ଇଞ୍ଚ ଲମ୍ବା ହେଇଗଲା। ତାପରେ ଏଇଟାର ସେଣ୍ଟର ପଏଣ୍ଟ ଗୋଟା ବାହାର କରିଦେବା। ତାପରେ ଦେଖନ୍ତୁ, ଏ ହୁକ ପଟି ସାଇଡ଼ରୁ 1 ଇଞ୍ଚ ଡାଉନ୍ କରିବେ, ତା ଆର ପଟରୁ 0.75 ଡାଉନ୍ କରିବେ, ଆଉ ଏଇଠି ଏମିତି ସେପ୍ଟା ଦେଇଦେବେ। ଏଇଟା ଆମର ତଳବାଲା କଟୋରୀ ହେଇଗଲା। ଏବେ ହାତ ପାଇଁ ଚିହ୍ନ ଦେବା। ଦେଖନ୍ତୁ, ହାତଟା କପଡ଼ାଟା ଆମର 4 ଫୋଲ୍ଡ ଅଛି, ଆମର ଏକାଥରକେ 2ଟା ହାତ ବାହାରିବ। ହାତର ଲମ୍ବ ଅଛି ମୋର ଲେଖା ହେଇଛି 5 ଇଞ୍ଚ। ମୁଁ ଏଠି ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ଦେବି, ତ 6 ଇଞ୍ଚରେ ଚିହ୍ନ ଲଗାଇଲି। ଆଉ ଚଉଡ଼ାଟା ଦେଖନ୍ତୁ, ମୁଁ 9 ଇଞ୍ଚ ନେଇଛି, ମାନେ 7.5 ଇଞ୍ଚ ଥିଲା, ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ତାପରେ ମୋହରି ଅଛି 6 ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍। ତ ଏଇଠି ଆମେ ଲାଇନ୍ ପକାଇଦେବା ଆଉ ଏ ଉପରୁ ରଖିକିରି ତଳକୁ ଏଠି ଆମର 2.5 ଇଞ୍ଚରେ ଚିହ୍ନ ଦେବେ। ଯଦି ଆପଣଙ୍କ ବହୁତ ହେଭି ହେଲ୍ଥ, ଆପଣଙ୍କର ବହୁତ ହେଭି ଥିବ, ତ ଏଠି ଆପଣ 3 ଇଞ୍ଚରେ ଦେଇଦେବେ। ଏଠି ଲାଇନ୍ଟେ ପକାଇଦେବେ। ତାପରେ ଏଇଠି ରଖିକିରି ଆପଣ 7 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଏଇଟା ଆର୍ମହୋଲ୍ର ସେପ୍ ପାଇଁ ଏଠି ଚିହ୍ନଟା ଦିଆହେଲା। ଆଉ ଏଠି ମୁଁ 3 ଇଞ୍ଚରେ ଚିହ୍ନ ଦେଲି। ଆପଣଙ୍କ 30 ସାଇଜ୍, 32 ସାଇଜ୍ ଯଦି ବ୍ଲାଉଜ୍ ହେଇଥିବ, ତାହେଲେ 2.5 ଇଞ୍ଚରେ ଏମିତି ସେପ୍ଟା ଦିଅନ୍ତୁ। ତାପରେ ଏଇଠି ଆମେ ତଳକୁ ଟିକେ ଡାଉନ୍ କରିଦେଲେ। ତାପରେ ଆଉ ଗୋଟେ କଥା, ଏଇଠି ଆର ହାତର ଯେଉଁ ଆମର ଇଏ ଦିଆହେବ, ମୁଁ ସେତେବେଳେ କହିବି। ଆମର ଯେମିତି ଆର୍ମହୋଲ୍ର କାଖ ବେଳେ ସେପ୍ ଦେଇଥିଲେ, ସେତେବେଳେ ଏଠି ବି ଆପଣ ସେପ୍ ଦେବାଟା ନିହାତି ଜରୁରୀ। କେମିତି ଆପଣ ସେପ୍ଟା ଦେବେ ଦେଖନ୍ତୁ, କେଉଁଠୁ ସେପ୍ଟା ଦେଲେ, ଏଇଠୁ ଦେଖନ୍ତୁ, ଆଣି ଆଣି ଆମର ଏଇଠିକି ଆସିଲା। ଦେଖନ୍ତୁ, ଏଇ ସେପ୍ଟା ବି ଯଦି ନଦେବେ ଠିକ୍ସେ, ଆପଣଙ୍କ ବ୍ଲାଉଜଟି ବିଗିଡ଼ିଯିବ। ତ ଏଇଟା ବି ଆପଣ ଧ୍ୟାନ ସେ କଟିଂ କରିବେ। ତ ଏଇଟା ହେଇଗଲା। ଏବେ ଚାଲନ୍ତୁ ଆମେ ହାତର କଟିଂଟା କରିଦେବା। ଦେଖନ୍ତୁ, ଏଇଟା କଟିଂ ହେଇଗଲା।